ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତରେ ବୁଢ଼ୀ କଣ୍ଟେଇ ପରିସରରେ ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ମାର୍ଚ୍ଚ 19 ତଥା ଚୈତ୍ର ଶୁକ୍ଳ ପ୍ରତିପଦରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ନିମନ୍ତେ ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ସତ୍ୟରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଯାଜପୁର ବରୁଣ ଦଶହରା ପଡ଼ିଆରୁ ବାହାରି ବ୍ରହ୍ମବର୍ଦ୍ଦା ହୋଇ କୁଆଖିଆରେ ପହଞ୍ଚିବ ବୋଲି ସୂଚନା ଦିଆଯାଇଥିଲା। ସେଠାରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିବା ସୂଚନା ଦିଆଯାଇଥିଲା। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସତ୍ୟରଞ୍ଜନ ନାୟକ, ନବଭାରତ ହିନ୍ଦୁ ସଂଗଠନ ଜଣେ କାର୍ଯ୍ୟକର୍ତ୍ତା। ଆମର ଯୋଉ ଆଗାମୀ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ଯୋଉ ସଂସ୍କୃତି ଆଉ ଇଂରାଜୀ ମାର୍ଚ୍ଚ ମାସ 19 ତାରିଖ ଗୁରୁବାର ଦିନ ଆମର ରାଷ୍ଟ୍ରୀୟ ନବବର୍ଷ, ଯୋଉଟାକୁ ହିନ୍ଦୁ ନବବର୍ଷ ବୋଲି, ସେଦିନ ଆମେ ନବଭାରତ ହିନ୍ଦୁ ସଂଗଠନ ତରଫରୁ ଏକ ବାଇକ୍ ଶୋଭାଯାତ୍ରା ଆମର ଦଶହରା ପଡ଼ିଆରୁ ବାହାରି ବ୍ରହ୍ମପର୍ଦ୍ଦା ହୋଇ କୁଆଖିଆରେ ଶେଷ ହେବ। ସେଠି ସଭା କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ହିନ୍ଦୁ ସମାଜ ବର୍ତ୍ତମାନ ଆମର ଯୋଉଟା ପରମ୍ପରା, ଆମର ଆକ୍ଚୁଆଲି ଆମ ହିନ୍ଦୁମାନଙ୍କର ନବବର୍ଷ ହେଲା ମାର୍ଚ୍ଚ 19 ତାରିଖ, କିନ୍ତୁ ସେଇଟାକୁ ସମସ୍ତେ ଭୁଲି ଯାଉଛନ୍ତି। ଆମେ କିନ୍ତୁ ପାଳନ କରୁଛନ୍ତି କୋଉଟା ମଦ ମାଂସ ଖାଇ, କୋଉଠି ଆକ୍ସିଡେଣ୍ଟ ହେଲା, କୋଉଠି ଇଏ ହେଲା, ସେ ଆମେ ଇଂରାଜୀ ନବବର୍ଷଟାକୁ ପାଳନ କରୁଛନ୍ତି। ସେଟା ଆକ୍ଚୁଆଲି ଖ୍ରୀଷ୍ଟିଆନ ମାନଙ୍କର। ଆମେ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ଘରେ ସେଦିନ ଦୀପ ଜାଳିବେ, ଯେମିତି ସାତ୍ವಿକ ଭୋଜନ କରିବେ, ସେମିତି ଆମର ସଂସ୍କୃତି ଯୋଉ ପୂଜା ପର୍ବାଣୀ ଯେମିତି କରନ୍ତି, ସେଇଟାକୁ ସମସ୍ତେ ଧୁମଧାମ ପାଳନ କରନ୍ତୁ। ଆମର ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ଯୋଉ ବାଇକ୍ ଶୋଭାଯାତ୍ରା, ସେଇଥିରେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଆମେ ଯାଜପୁର ବାସିନ୍ଦାକୁ, ହିନ୍ଦୁ ସମାଜକୁ ଆହ୍ୱାନ କରୁଛୁ। ଅଧିକରୁ ଅଧିକ ସଂଖ୍ୟାରେ ଆମ ସହିତ ଯୋଗ ଦିଅନ୍ତୁ।